ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ଉପଲକ୍ଷେ ମା ବାସୁଳୀ ଠାକୁରାଣୀଙ୍କର ଆଜି ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ପ୍ରବଳ ଭକ୍ତମାନେ ଆସି ଏଠି ସମାଗମ ହୋଇଛନ୍ତି। ଏବଂ ଚଣ୍ଡୀପାଠ ବହୁତ ଏକଦମ ଜଳଯାତ୍ରା ହୋଇ ଚଣ୍ଡୀପାଠ ପୂଜା ଆରମ୍ଭ ହୋଇ ସ୍ନାନ କାମ କାର୍ଯ୍ୟକ୍ରମ ସରିଯାଇଛି ଏବଂ ବର୍ତ୍ତମାନ ଅବିକା ବଡ଼ ଆଳତି ଯିବ। ଆଳତି ଆସିଲା ପରେ ଏଠି ଚଣ୍ଡୀପାଠ ହୋମ ହେବ। ଚଣ୍ଡୀପାଠ ହୋମ ସରିଲା ପରେ ମାଆଙ୍କର ପଣାହାଣ୍ଡି ଯିବ। ଆଉ କାଲି ବର୍ତ୍ତମାନ ଏଇ ପ୍ରବଚନ, ଏଠି ଭଜନ ପ୍ରୋଗ୍ରାମ ହେଉଛି। କାଲି ପରଦିନ ଏଠି ପ୍ରବଚନ ଏଠି ପ୍ରୋଗ୍ରାମ ଅଛି। ଆମର ଏଠି 2 ଦିନ ଏଠି ପ୍ରୋଗ୍ରାମ ହେବ। ପ୍ରବକ୍ତା ବକ୍ତା ଶ୍ରୀଯୁକ୍ତ ଗଦାଧର ଦାସ ଏଠି ପ୍ରବଚନ ଦେବେ। ଏଠି ମାଆଙ୍କର କୃପା ଲାଭ କରନ୍ତୁ। ଏଠି ଭକ୍ତମାନଙ୍କୁ ଅନୁରୋଧ, ଏଠି ଆସି ସହଭାଗୀ ଭକ୍ତ ଆସି ଉପସ୍ଥିତ ହୁଅନ୍ତୁ।